ରୁଷର ପଡ଼ୋଶୀ ରାଷ୍ଟ୍ର ୟୁକ୍ରେନ ବର୍ତ୍ତମାନ ସମୟରେ ଭାରତର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନକୁ ସାହାଯ୍ୟ ପାଇଁ ନିବେଦନ କରିଛି। ଅର୍ଥାତ୍ ନୂଆ ନୂଆ ବର୍ବାଦ ହେଉଥିବା ୟୁକ୍ରେନ ଏବେ ନିଜ ଜୀବନ ବଞ୍ଚାଇବା ପାଇଁ ସେହି ପାକିସ୍ତାନକୁ ସାହାଯ୍ୟ ମାଗୁଛି, ଯିଏ ପ୍ରଥମରୁ ହିଁ ବର୍ବାଦୀ ଉପରେ ଡକ୍ଟରେଟ୍ କରିସାରିଲାଣି। ୟୁକ୍ରେନ ପାକିସ୍ତାନକୁ କାହିଁକି ସାହାଯ୍ୟ ମାଗିଲା, ତାହା ଜାଣିବା ପୂର୍ବରୁ ପ୍ରଥମେ ଏହି ଫଟୋ ଉପରେ ନଜର ପକାନ୍ତୁ। ଏହି ଫଟୋରେ ଏପରି ଜଣେ ବ୍ୟକ୍ତି ରହିଛନ୍ତି, ଯାହାକୁ କେହି ବି ପଚାରୁ ହିଁ ନାହାନ୍ତି। ପୁରାପୁରି ଭାବରେ ଇଗ୍ନୋର କରାଯାଉଥିବା ଏହି ବ୍ୟକ୍ତି ଜଣକ ଆଉ କେହି ନୁହେଁ, ସେ ହେଉଛନ୍ତି ଭ୍ଲାଦିମିର ଜେଲେନ୍ସ୍କି, ଯାହାଙ୍କୁ କାନ୍ଧରେ ବସାଇ ନାଟୋ ଦେଶ ଯୁଦ୍ଧଭୂମିରେ ଛାଡ଼ି ଆସିଥିଲେ। ଏବେ ପରିସ୍ଥିତି ଏପରି ହୋଇଛି ଯେ ନାଟୋ ଦେଶ ଜେଲେନ୍ସ୍କି ତରଫକୁ ଦେଖୁ ବି ନାହାନ୍ତି। ନାଟୋ ଦେଶ ଜେଲେନ୍ସ୍କିଙ୍କୁ କହିଦେଇଛନ୍ତି କି ୟୁକ୍ରେନକୁ ଏବେ ନାଟୋ ସମୂହରେ ସାମିଲ କରାଯାଇ ପାରିବ ନାହିଁ। ଆଉ ଏହି ଖବର ଶୁଣିବା ପରେ ଜେଲେନ୍ସ୍କିଙ୍କ ପାଦ ତଳୁ ମାଟି ହିଁ ଖସିଯାଇଛି। ଏତେ ବଡ଼ ଝଟକା ମିଳିବା ପରେ ବର୍ତ୍ତମାନ ୟୁକ୍ରେନକୁ ପାକିସ୍ତାନର ସାହାଯ୍ୟର ଆବଶ୍ୟକତା ପଡ଼ିଛି। ୟୁକ୍ରେନକୁ ଲାଗୁଛି ବର୍ତ୍ତମାନ ତାର ସାହାଯ୍ୟ ଉଧାରୀ ଜୀବନ ବଞ୍ଚୁଥିବା ପାକିସ୍ତାନ ହିଁ କରିପାରିବ। ଆଉ ଏଥିପାଇଁ ୟୁକ୍ରେନର ବିଦେଶ ମନ୍ତ୍ରୀଙ୍କୁ ପାକିସ୍ତାନ ପଠାଯାଉଛି। କୁହାଯାଉଛି କି ୟୁକ୍ରେନର ଅସ୍ତ୍ରଶସ୍ତ୍ର ଶେଷ ହେବାକୁ ବସିଲାଣି। ବର୍ତ୍ତମାନ ପାକିସ୍ତାନ ଉପରେ ଆଶା ଭରସା ଟିକାଇ ରହିଛି ୟୁକ୍ରେନ। ୟୁକ୍ରେନର ବିଦେଶ ମନ୍ତ୍ରୀ ଦିମିତ୍ରି କୁଲେବା ହତିଆର କିଣିବା ପାଇଁ ପାକିସ୍ତାନ ଯାତ୍ରା କରୁଥିବା ଜଣାଯାଉଛି। ତେବେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ କି ପାକିସ୍ତାନ ପୂର୍ବରୁ ରୁଷକୁ ଧୋକା ଦେଇ ଅନ୍ୟ ଦେଶର ରାସ୍ତା ଦେଇ ୟୁକ୍ରେନକୁ ହତିଆର ବିକ୍ରି କରୁଥିଲା। ଆଉ ଏଥିପାଇଁ ୟୁକ୍ରେନକୁ ଆଶା ରହିଛି କି ବର୍ତ୍ତମାନ ପାକିସ୍ତାନରୁ ଖୋଲାଖୋଲି ଭାବରେ ନିଡରରେ ହତିଆର ସେ କିଣିପାରିବ ବୋଲି। ୟୁକ୍ରେନର ବିଦେଶ ମନ୍ତ୍ରୀଙ୍କ ପାକିସ୍ତାନ ଯାତ୍ରା ଉପରେ ଭାରତ ଏବଂ ରୁଷ ଉଭୟ ଦେଶର ହିଁ ନଜର ରହିଛି। ୟୁକ୍ରେନ ଏବଂ ପାକିସ୍ତାନ ମଧ୍ୟରେ ବିଗତ 3 ଦଶକ ଧରି ରକ୍ଷା କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ୟୁକ୍ରେନ ଭାରତକୁ ଅନେକ ବାର ଧୋକା ମଧ୍ୟ ଦେଇଛି। ଏପରିକି 1998 ମସିହାରେ ଯେତେବେଳେ ଭାରତ ପରମାଣୁ ପରୀକ୍ଷଣ କରିଥିଲା, ସେତେବେଳେ ୟୁଏନ୍ଏସ୍ସିରେ ୟୁକ୍ରେନ ଭାରତ ଖିଲାପରେ ଭୋଟ ଦେଇଥିଲେ। ଆଉ ଏବେ ୟୁକ୍ରେନକୁ ପଶ୍ଚିମ ଦେଶ ଏବଂ ଭାରତଠାରୁ କୌଣସି ସାହାଯ୍ୟ ମିଳିପାରୁନାହିଁ। ଏଥିପାଇଁ ୟୁକ୍ରେନ ବର୍ତ୍ତମାନ ପାକିସ୍ତାନ ଠାରୁ ସାହାଯ୍ୟ ମାଗୁଛି। ପାକିସ୍ତାନ ଅନେକ ବାର ୟୁକ୍ରେନ ଠାରୁ ହତିଆର କିଣିଛି। ଆଉ ଏବେ ୟୁକ୍ରେନକୁ ସାହାଯ୍ୟ କରିବା ପାଇଁ ପାକିସ୍ତାନ ୟୁକ୍ରେନକୁ ଚାଇନିଜ କ୍ୱାଲିଟିର ଗୋଳା ବାରୁଦ ଦେଉଥିବା ଶୁଣିବାକୁ ମିଳୁଛି। ଆଉ ଏହା ବଦଳରେ ପାକିସ୍ତାନ ୟୁକ୍ରେନ ଠାରୁ MI-17 ହେଲିକପ୍ଟରର ଇଞ୍ଜିନ୍ ଏବଂ ସ୍ପେୟାର ପାର୍ଟସ ମାଗିଛି। ତେବେ ସାଧାରଣ ଭାଷାରେ କହିବାକୁ ଗଲେ ଉଭୟ ପାକିସ୍ତାନ ଏବଂ ୟୁକ୍ରେନ ଏକ ଅପରକୁ ବର୍ତ୍ତମାନ ସମୟରେ ଭିକ ମାଗୁଥିବା କୁହାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।